ଲୋକାଲ ଲାଙ୍ଗୁଏଜ ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ଆମେ ସବୁବେଳେ ଗ୍ଲାସକୁ ଦେଖିପାରିବା half empty and half full। ମୋତେ ଲାଗୁଛି ଆମକୁ ଯଦି ସବୁବେଳେ ହାଫ୍ ଫୁଲ୍ ଦେଖାଯିବ ନା, ଆମେ ଜୀବନରେ ବହୁତ ଆଗକୁ ବଢ଼ିଯିବା। ବାହାର ଦେଶରେ ବି ଗଲେ ମୁଁ ନମସ୍କାର କରେ।
ବନ୍ଦେ ଓଡ଼ିଶା।
ଆଜି ଆମ ସହିତ ଅଛନ୍ତି ଅନିଲ ପ୍ରଧାନ ସାର୍। ମୁଁ କହିପାରିବି the idea man of India, ଯାହାଙ୍କ ପାଖରେ ପ୍ରତ୍ୟେକଟି ରିଜନ୍ ଅଛି ଯେଉଁଥିରେ ସେ ରୁରାଲ ଇଣ୍ଡିଆକୁ ରିଅଲ ଇଣ୍ଡିଆ ସହିତ କନେକ୍ଟ କରୁଛନ୍ତି through his innovation, through his work, and exactly rural ଇଣ୍ଡିଆର ପ୍ରତ୍ୟେକଟି ଚାଇଲ୍ଡକୁ ଗୋଟେ ସ୍ୱପ୍ନ ଦେଇଛନ୍ତି ଯେ ଆଗକୁ ଯାଇକି ସେ ଭବିଷ୍ୟତରେ ଇଣ୍ଡିଆକୁ କେମିତି ଦେଖିବାକୁ ଚାହୁଁଛନ୍ତି। ବହୁତ ବଡ଼ ଇଣ୍ଟ୍ରୋଡକ୍ସନ୍ ଅଛି, କିନ୍ତୁ ଏ ଇଣ୍ଟ୍ରୋଡକ୍ସନ୍ ପଛରେ ଗୋଟେ ସାଧା ସିଧା ମଣିଷ ଅନିଲ ପ୍ରଧାନ ଅଛନ୍ତି। Hello sir, welcome to Red FM.
ନମସ୍କାର।
So starting from your TED Talks to Red FM, ଏ ପୁରା ଜର୍ଣ୍ଣି ଭିତରେ ମୁଁ ଦେଖୁଛି, ଯେତେବେଳେ ଇନିସିଆଲ ଡେଜ୍ରେ ଆପଣ ଆରମ୍ଭ କରିଥିଲେ, ସେତେବେଳେ ଓଡ଼ିଶା ସହିତ ଆପଣଙ୍କ କନେକ୍ସନ୍ ବିଲ୍ଡ ହେଇଥିଲା। ତାପରେ ଯାଇକି ଆପଣ ଫ୍ୟୁଚର ଷ୍ଟଡିଜ୍ କଣ୍ଟିନ୍ୟୁ କରିଥିଲେ। ସୋ ଫର୍ଷ୍ଟ ମୁଁ ଜାଣିବାକୁ ଚାହିଁବି ଯେ ଓଡ଼ିଶାର ଭ୍ୟାଲ୍ୟୁଜ୍ ଆପଣଙ୍କୁ ଆଗକୁ ବଢ଼ିବାରେ କେମିତି ହେଲ୍ପ କରିଥିଲା?
ଗୋଟେ ବହୁତ ପ୍ରାଉଡ ଓଡ଼ିଆ, ଯେହେତୁ ଓଡ଼ିଶାରେ ଜନ୍ମ ନେଇଥିଲି। ବାପା ଆମର ଯିଏ ଥିଲେ, ସିଏ ସିଆରପିଏଫ୍ରେ ଥିଲେ। ତ ଇନିସିଆଲ ଡେଜ୍ ଯେତେବେଳେ ମୁଁ ବହୁତ ଛୋଟ ଥିଲି, ନିଜ ଗାଁରେ ଥିଲି, ଏଜୁକେସନରେ ଆମେ ନିଜେ ଚ୍ୟାଲେଞ୍ଜେସ୍ ଦେଖିଲୁ। ବାପା କହିଲେ କି ଯଦି ଆମେ ଟିକେ ବାହାରକୁ ପଳେଇଯିବା ତ ଭଲ ଏଜୁକେସନ୍ ହେବ। ବାପାଙ୍କ ଟ୍ରାନ୍ସଫର ବି ହେଇଯାଇଥିଲା ସେତେବେଳେ। ତ ଆମେ ସମସ୍ତେ ଭୋପାଳ ଗଲୁ, ସେଠୁ ପାଠ ପଢ଼ିଲୁ। ପାଠ ପଢ଼ିକି ପୁଣି ବାପସ ପୁଣି ଥରେ ସମସ୍ତେ ଯେମିତି ଫେରି ଆସନ୍ତି, ଆମେ ଫେରି ଆସିଲୁ ଓଡ଼ିଶାକୁ। ମୁଁ ସେତେବେଳେ ଇଞ୍ଜିନିୟରିଂ କରିବା ପାଇଁ ଓଡ଼ିଶା ଆସିଲି। ସେଇଠି ମୋତେ ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ, ବୋଲେ ଯାହାକୁ କିମ୍ବା ଭିଏସ୍ଏସ୍ୟୁଟି ବୁର୍ଲା କୁହନ୍ତି, ସେଠି ଆସିକି ପାଠ ପଢ଼ିଲି। ଆଉ ଏଠି ଯେଉଁ ଭ୍ୟାଲ୍ୟୁଜ୍ ଗୁରା, ଯେଉଁ ଭ୍ୟାଲ୍ୟୁ ସିଷ୍ଟମଟା ଅଛି, ଏଇଟା ବହୁତ ହି ଡିଫରେଣ୍ଟ ଯୋଉଟା ଆପଣ ଅନ୍ୟ ଜାଗାରୁ ଦେଖିବେ। ଯେମିତିକି ଆପଣ ଦେଖିବେ ଯୋଉ ଘରରେ ଏକାଠି ରହିବା ଗୋଟେ ଜାଗାରେ, ପେରେଣ୍ଟସ୍ ମାନଙ୍କୁ ରେସ୍ପେକ୍ଟ କରିବା, ନିଜର ଫ୍ୟାମିଲି ମେମ୍ବର୍ସକୁ ଯିବା ଭିଜିଟ୍ କରିବା, ଏସବୁ ସାୟଦ ଆପଣ ସହରମାନଙ୍କରେ ଏତେ ଦେଖିବେ ନାହିଁ।
ସୋ ଯେତେବେଳେ ମୁଁ ଆପଣଙ୍କ ଆଚିଭମେଣ୍ଟ ଦେଖୁଛି ଆଉ ଆପଣଙ୍କର ପଛପଟେ ଯୋଉ ଜବ୍ କ୍ୱିଟ୍ର ଟ୍ରେଲ୍ ଦେଖୁଛି, ବହୁତ ଏମିତି ଅପରଚ୍ୟୁନିଟି ଛାଡ଼ି ଦେଇଛନ୍ତି just to involve in Odisha ଆଉ ଭିଲେଜ ସହିତ କନେକ୍ଟ କରିବା ପାଇଁ। ଏ ଭିଲେଜ ସହିତ କନେକ୍ଟ କରିବା, ଏ ଆଇଡିଆ କେମିତି ଥ୍ରୁ ହେଲା ଆପଣଙ୍କର?
ମୁଁ ଯେତେବେଳେ ଥିଲି, ଯେତେବେଳେ ମୁଁ ଭୋପାଳ ଯାଇଥିଲି, ସେତେବେଳେ ତ ମୁଁ ଗୋଟେ ସହରରେ ଥିଲି, ପାଠ ପଢ଼ୁଥିଲି ଯାଇ ଗୋଟେ ସହରରେ, ଏସବୁ ହେଉଥିଲା। କିନ୍ତୁ ଯେତେବେଳେ ମୁଁ ଓଡ଼ିଶା ଆସିଲି, ଭିଏସ୍ଏସ୍ୟୁଟି ବୁର୍ଲା ଯେତେବେଳେ ଜଏନ୍ କଲି, ମୁଁ ସମ୍ବଲପୁରରେ ରହିଲି। ଗାଁରେ ଆମର ନିଜ ଘର ବି ନଥିଲା। କିନ୍ତୁ ମୁଁ ଗାଁ ସବୁବେଳେ ଭିଜିଟ୍ କରେ, ଯେହେତୁ ମୋର ସବୁ ରିଲେଟିଭ୍ସ ସେଠି ଅଛନ୍ତି। ତ ସବୁଥର ଆସେ, ଦେଖିକି ଯାଏ ଆଉ ଏସବୁ ଯାକ ଜିନିଷ କରେ। ତ ଯୋଉ କନେକ୍ସନଟା ମୋତେ ଲାଗୁଛି ସେଇଠୁ ବନିଲା। ଆଉ ସେଇଠୁ ଆମେ ଷ୍ଟାର୍ଟ କଲୁ କି ଆମେ ଗାଁରେ କ'ଣ ଭଲ ଜିନିଷ କରିପାରିବା। ଆଉ ସେଇଠି ଆମେ ଚ୍ୟାଲେଞ୍ଜେସ୍ ଦେଖିଲୁ କି ମୁଁ ଯେତେବେଳେ ମୋ ପାଖରେ ଗୋଟେ ଅପରଚ୍ୟୁନିଟି ଥିଲା, ମୁଁ ସହରକୁ ତ ପଳେଇ ଯାଇଥିଲି, କିନ୍ତୁ ମୋ ସାଙ୍ଗରେ ଯୋଉ ପିଲା ଗୁଡ଼ା ପଢୁଥିଲେ ତାଙ୍କ ପାଖରେ ଅପରଚ୍ୟୁନିଟି ନଥିଲା। ଆଉ ଯଦି ମୁଁ କରିବିନି ତ କିଏ କରିବ ଆସିକି? ଯଦି ମୁଁ ନୁହଁ ତ କିଏ କରିବ? ସୋ କାହାକୁ ତ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଯଦି ମୁଁ ବି କହିବି କି ନାଇଁ, ମୁଁ ବି ଗୋଟେ ଷ୍ଟେବଲ୍ ଜବ୍ ଧରିବି ଆଉ ପଳେଇବି, ତା ଦେହରୁ ବଡ଼ ଜିନିଷ ହବନି।
ଯେତେବେଳେ ଆଗାମୀ 10 ବର୍ଷକୁ ଆପଣ ଦେଖୁଛନ୍ତି, ଆମ ଇନୋଭେସନ ଫିଲ୍ଡରେ ଏବେ ଏଆଇ ଏତେ ଆସିଗଲାଣି, କେମିତି ଓଡ଼ିଶା ରୋଲକୁ ଦେଖୁଛନ୍ତି ଆଉ ଆଗକୁ ଫ୍ୟୁଚରରେ ବଢ଼ିବା ପାଇଁ ହେଲେ ଆମକୁ କ'ଣ କରିବା ଦରକାର?
ମୋତେ ଲାଗୁଛି ଏଆଇ ତ ଗୋଟେ ଡୋମେନ୍। ଏଆଇ ମେ ବି ଯେତେ ଆଜି ଆମେ ଯୋଉ ବି ଫିଲ୍ଡ ଦେଖୁଛୁ, ଇନଫ୍ୟାକ୍ଟ ଆଜି ଆମେ ଯଦି କଥା ବି ହଉଛୁ, ଭିଡ଼ିଓ ବନୁଛୁ, ତ ଏଆଇ ତା ଦେହରେ ଗୋଟେ ଡୋମେନ୍। ତା ଦେହରେ ବି ଆମେ ଏଆଇ ର କୋଉ ଗୋଟାଏ ଜିନିଷକୁ ୟୁଜ୍ କରୁଥିବୁ, ମେ ବି ଚାଟ୍ ଜିପିଟି ନହେଲେ କୋଉ ଗୋଟେ ଏପିଆଇ କୁ ୟୁଜ୍ କରୁଥିବୁ, ଯାହା ଦେହରେ ଏଆଇ କୁ ୟୁଜ୍ କରୁଥିବୁ। କିନ୍ତୁ ମୋତେ ଲାଗୁଛି ଇନୋଭେସନ ଯୋଉ ଜିନିଷଟା ଅଛି, ସେଇଟା ଆମକୁ ଆଗକୁ ନେଇକି ଯିବ।
ଯେତେବେଳେ ଇନୋଭେସନ କଥା ଆସେ, ସେତେବେଳେ ବହୁତ ଲୋକ ଆଡଭୋକେଟ୍ କରନ୍ତି ଯେ ସିଟିରେ ବା ତମ ପାଖରେ ଯଦି କମ୍ଫର୍ଟ ଅଛି, ତାହେଲେ ତମେ ଆରାମସେ କରିପାରିବ। ରୁରାଲ ସେକ୍ଟରକୁ ବାଛିଛନ୍ତି, ରୁରାଲ ଇଣ୍ଡିଆକୁ ବାଛିଛନ୍ତି। କ'ଣ ସକ୍ସେସଫୁଲ ହେବା ପାଇଁ, ଇନୋଭେସନ କରିବା ପାଇଁ ଯୋଉ ସିଟି ଫ୍ୟାକ୍ଟରଟା ବେଶୀ ଇମ୍ପାକ୍ଟ ପକାଏ କି?
ସିଟି ଫ୍ୟାକ୍ଟର କିଛି ଜିନିଷରେ ଅବଭିୟସଲି ଇମ୍ପାକ୍ଟ ପକାଏ, ଯୋଉଠି ଆପଣଙ୍କୁ ଇନଭେଷ୍ଟମେଣ୍ଟ, କନେକ୍ସନ, ଏ ସବୁ ଯାକ ଜିନିଷ ଦରକାର। କିନ୍ତୁ ମୋତେ ଲାଗୁଛି ଯୋଉଠି କଷ୍ଟ ନାହିଁ ସେଠି କିଛି ନାହିଁ। ଯଦି ଟିକେ ୱାଟ୍ ଲାଗିବନି ଆଜି, ତ କାଲି ସେ ପିଲା ଶିଖିବନି ଆଉ କିଛି ବନିପାରିବ ନାହିଁ। ଆଉ ଓଡ଼ିଶା କାହିଁକି ବନିପାରିବ, ଏ ସ୍ୱପ୍ନ ଯଦି ଆପଣଙ୍କୁ ଦେଖିବାର ଅଛି, ଆମକୁ ସିଲିକନ ଭ୍ୟାଲି ଦେଖିବାକୁ ପଡ଼ିବ। ସିଲିକନ ଭ୍ୟାଲି ଆଗରୁ ବାଲି ଥିଲା, ସେଠି କିଛି ନଥିଲା। ସେଇ ବାଲିରୁ ବନିଲା କ'ଣ କୁହନ୍ତି ସିଲିକନ। ଆଉ ସେଇଠୁ ଆଜି ସବୁଠୁ ବଡ଼ କମ୍ପାନିଜ ବନେଇକି ପୁରା ଦୁନିଆ ଉପରେ ରାଜ କରୁଛନ୍ତି। ୟୁଏସ୍ ରାଜ କରିବାର ପଛରେ ରିଜନ ହେଲା ସେ ସିଲିକନ ଭ୍ୟାଲି, ସେ ଜାଗାଟା। ଆଜି ଯୋଉ ଯୋଉ ଜାଗାରେ ଆମକୁ ପ୍ରୋବ୍ଲେମ ଦେଖାଯାଉଛି, ସେଇ ପ୍ରୋବ୍ଲେମକୁ ଯଦି ଆଜି ଆମ ପିଲା ସଲ୍ୟୁସନ ବନେଇ ପାରିଲା, ତ ବିଲିଭ ମି, ଓଡ଼ିଶା ଇଣ୍ଡିଆର ସିଲିକନ ଭ୍ୟାଲି ଭଳିକା ଗୋଟେ ଜାଗା ବନିପାରିବ।
ଫୋର୍ବସ ମ୍ୟାଗାଜିନରେ ଅଣ୍ଡର 30ରେ ସ୍ଥାନ ପାଇବା ଗୋଟେ ବଡ଼ ଆଚିଭମେଣ୍ଟ। ଏମିତି ବହୁତ ଆଚିଭମେଣ୍ଟ ଅଛି ଆଣ୍ଡ ନ୍ୟାସନାଲ ୟୁଥ୍ ଆୱାର୍ଡ ଅଛି, ଇଣ୍ଟରନ୍ୟାସନାଲି ବହୁତ ଆପଣ ଏମିତି ଆୱାର୍ଡ ଆକ୍ଲେମ୍ କରିଛନ୍ତି। ୟା ଭିତରେ ନିଜକୁ କେବେ ଦେଖିକି ପଚାରିଛନ୍ତି ଯେ ମୁଁ ଆଉ କ'ଣ କରିବା ବାକି ଅଛି?
ମୋତେ ଲାଗୁଛି ଆୱାର୍ଡସ୍ ଏତେ ବଡ଼ ଇନଫ୍ଲୁଏନ୍ସ ଆମକୁ କରନ୍ତି ନାହିଁ। ଆମର ବଡ଼ ଆୱାର୍ଡ ହେଲା ମୋର ଗୋଟେ ପିଲା, ମୁଁ ତାକୁ ଦେଖିବି, ସେ ଗୋଟେ ଏଣ୍ଟରପ୍ରିନର ବନିଗଲା, ସେ ଗୋଟେ କାଲି ଗୋଟେ ଫଣ୍ଡ ରେଜ୍ କରିଦେଲା, ସିଏ କାଲି ଗୋଟେ ଏତେ ପିଲାଙ୍କୁ ସିଏ ଇମ୍ପାକ୍ଟ କରିଦେଲା। ତାଠୁ ବଡ଼ ଆୱାର୍ଡ ଆପଣଙ୍କୁ କ'ଣ ଦରକାର? ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହୁଛି। ମୋତେ ରିସେଣ୍ଟଲି ଆମେ ଗତ ବର୍ଷ ଦ ହିନ୍ଦୁର ଗୋଟେ ଆୱାର୍ଡ ଥିଲା, ସେ ଆୱାର୍ଡ ପାଇଁ ଆମେ ଯାଇଥିଲୁ ଆୱାର୍ଡକୁ ନେବା ପାଇଁ। ଆଣ୍ଡ ସେଠି ନମିନେସନ୍ସ ଗୁଡ଼ା ଯେତେବେଳେ କୁହାହେଲା, ଗୋଟେ ନମିନେସନ ଅବଭିୟସଲି ଆମର ଫାଉଣ୍ଡେସନ ୟଙ୍ଗ ଟିଙ୍କର ଫାଉଣ୍ଡେସନରେ ଥିଲା। କହିପାରିବେ ଆଉ କିଏ ତା ଦେହରେ ନମିନେଟ୍ ହେଇଥିବ? One of my student.
ଆଚ୍ଛା।
ବଟ୍ ମୋତେ ଲାଗୁଛି ସେ ଆୱାର୍ଡକୁ ମିଳିବା ଆଗରୁ ମୋତେ ମୋର ଆୱାର୍ଡ ମିଳିଯାଇଥିଲା।
ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଉଛନ୍ତି, ଓଡ଼ିଶା ହଉ କିମ୍ବା ଇଣ୍ଡିଆ ଭିତରେ ଜାଗାକୁ ଯାଉଛନ୍ତି, ସମସ୍ତଙ୍କର ଅଲଗା ଅଲଗା ଲାଙ୍ଗୁଏଜ ଅଛି। ଲୋକାଲ ଲାଙ୍ଗୁଏଜର ଇମ୍ପାକ୍ଟ ଗୋଟେ ସକ୍ସେସଫୁଲ କ୍ୟାରିୟର ଗ୍ରୋଥ କରିବାରେ କେତେ ରୋଲ ପ୍ଲେ କରେ?
ଲୋକାଲ ଲାଙ୍ଗୁଏଜ ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ଅବଭିୟସଲି କଲଚରାଲି ଆମେ ବହୁତ ରିଚ୍ ଅଛୁ। ଆମେ ସବୁବେଳେ ଗ୍ଲାସକୁ ଦେଖିପାରିବା half empty and half full. ମୋତେ ଲାଗୁଛି ଆମକୁ ଯଦି ସବୁବେଳେ ହାଫ୍ ଫୁଲ୍ ଦେଖାଯିବ ନା, ଆମେ ଜୀବନରେ ବହୁତ ଆଗକୁ ବଢିଯିବା। ବାହାର ଦେଶରେ ବି ଗଲେ ମୁଁ ନମସ୍କାର କରେ। ତ ନମସ୍କାର is the ମାନେ ଗୋଟେ ଶବ୍ଦଟା ବାହାର ଗଲେ ବି ଲୋକଙ୍କୁ ସେ ନମସ୍କାରଟା ଶିଖାଏ। ନିଜେ ବି ହାତ ଯୋଡ଼ିକି ନମସ୍କାର କରେ, ତ ତାଙ୍କୁ ବି ଶିଖାଏ।
ସୋ ଫର୍ଷ୍ଟ କ୍ୱେଶ୍ଚନ ହେଲା, କଟକ ନା ଭୁବନେଶ୍ୱର?
କଟକ।
ପଖାଳ ନା ବର୍ଗର?
ପଖାଳ।
ଗୋଟେ ଓଡ଼ିଆ ହେବା ପାଇଁ ଯୋଉ ସବୁ ଜିନିଷ ଦରକାର, ଆପଣଙ୍କ ଭିତରେ ଅଛି ନା ନାହିଁ?
ବିଲକୁଲ।
ଭିଲେଜ ଭାଇବ୍ସ ନା city life?
Village vibes.
Rath Yatra ନା ଆଉ କୌଣସି କଲଚରାଲ ଫେଷ୍ଟିଭାଲ?
ରଥଯାତ୍ରା।
କ୍ଲାସରୁମ୍ ନା ଟିଙ୍କର ଲ୍ୟାବ୍?
ଟିଙ୍କର ଲ୍ୟାବ୍।
ଭାବିଲେ ଟିକେ। ଗୋଟେ ଓଡ଼ିଆ ପର୍ସନାଲିଟି ଭିତରେ କ'ଣ ରହିଥିବା ନିହାତି ଦରକାର?
କନଫିଡେନ୍ସ।
ଚାରେ କଥା ହେବାକୁ ଚାହିଁବେ ନା ଆଉ କୌଣସି ୱେରେ କଥା ହେବାକୁ ଚାହିଁବେ?
ଚା।
ଆଗ ଇନୋଭେସନ ନା ଆଗ ଥିଙ୍କିଂ?
ଥିଙ୍କିଂ।
ଓଡ଼ିଶା ପାଇଁ ଗୋଟେ ସଲିଡ୍ ଲାଇନ୍ ଯଦି କହିବାର ଥିବ, ତାହେଲେ କ'ଣ କହିବେ?
ଆମେ ଓଡ଼ିଆ, ଆମେ ବହୁତ ବଢ଼ିଆ।
ବନ୍ଦେ ଓଡ଼ିଶା।